ଦିନେ ଦେଶକୁ ଆଇସିସି ଟ୍ରଫି ଜିତାଇଥିଲେ। ଆଜି ସ୍ଥିତି ଏମିତି ଯେ ନିଜ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। କ୍ରିକେଟ ଜଗତରେ ଉତ୍ଥାନ ପତନ ଏକ ସାଧାରଣ କଥା। ସେ ଭାରତ ହେଉ କି ଅନ୍ୟ କୌଣସି ଦେଶ, ପ୍ରତ୍ୟେକ ଦେଶରେ ଏକ ପ୍ରତିଭାବାନ ଖେଳାଳି ବୋଲାଉଥିବା କ୍ରିକେଟ ଦଳରେ ସାମିଲ ହେବାକୁ କଡ଼ା ସଂଘର୍ଷ କରିଥାନ୍ତି। ଅନେକ ଥର ଏଭଳି ସ୍ଥିତି ଉପୁଜିଛି, ଯେଉଁଠି ମହାନ ଖେଳାଳିଙ୍କୁ ଦେଶ ଛାଡ଼ିବାକୁ ପଡ଼ିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ସଦ୍ୟ ଦେଖିବାକୁ ମିଳିଛି। ପାକିସ୍ତାନର ପୂର୍ବତନ ଅଧିନାୟକ ସର୍ଫରାଜ ଅହମ୍ମଦ ଏବେ ପାକିସ୍ତାନ ଛାଡ଼ି ଇଂଲଣ୍ଡରେ ଶରଣ ନେଇଥିବା ରିପୋର୍ଟ ଆସିଛି। ତେବେ ଏହାକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। 2017ରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ଭାରତକୁ ବୃହତ୍ ବ୍ୟବଧାନରେ ପରାଜିତ କରି ଟାଇଟଲ ହାତେଇଥିଲା ପାକିସ୍ତାନ। ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ଥିଲେ ସର୍ଫରାଜ ଅହମ୍ମଦ। ଏହାପରେ ସେ ଖରାପ ପ୍ରଦର୍ଶନରୁ ଦଳରୁ ଲଗାତାର ବାହାରେ ରହି ଆସୁଥିଲେ। ଦୀର୍ଘ ଦିନ ପରେ।